ନେପାଳର ମଧେଶ ପ୍ରୋଭିନ୍ସର ରାଜଧାନୀ ଭାବେ ପରିଚିତ ଜନକପୁର ଧାମର ପୁରୁଣା ନାମ ମୈଥିଲୀରେ ଅବସ୍ଥିତ ଜାନକୀ ମନ୍ଦିର। ନେପାଳର ରାଜଧାନୀ କାଠମାଣ୍ଡୁ ଠାରୁ 225 କିଲୋମିଟର ଦକ୍ଷିଣକୁ ଗଲେ ଧନୁଷ ଜିଲ୍ଲାରେ ପଡ଼ିବ ଏହି ସହରଟି। 91.97 square kilometre ବା 35.51 ସ୍କୋୟାର ମାଇଲ ପରିମିତ ସ୍ଥାନରେ ଅଛି ଏହି ସୁନ୍ଦର ଧାର୍ମିକ ସହର। ଆଜି ଆସନ୍ତୁ ଏକ୍ସପ୍ଲୋର କରିବା ଏଠାରେ ଥିବା ପ୍ରସିଦ୍ଧ ମନ୍ଦିର ଜାନକୀ ପ୍ୟାଲେସ୍ ବା ଜାନକୀ ମନ୍ଦିର, ଯେଉଁଠି ରାମାୟଣ ବର୍ଣ୍ଣିତ ମା ସତୀ ସୀତାଙ୍କର ଲାଳନ ପାଳନ ହେଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୁଁ ଭାବୁଛି ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆସିକି ପହଞ୍ଚି ଯାଇଛି ନେପାଳର ଜନକପୁର, ଯେଉଁଠି ମା ସୀତାଙ୍କର ଘର ଥିଲା, ଜନକ ରାଜାଙ୍କର ପ୍ୟାଲେସ୍ ଥିଲା, ଆଉ ଏଇଠି ତାଙ୍କର ବିବାହ ବି ହେଇଥିଲା, ସ୍ୱୟଂବର ଯାହାକୁ କୁହନ୍ତି, ସ୍ୱୟଂବର ହେଇଥିଲା। ଆଜିର ଏପିସୋଡ଼ଟି ଚାଲନ୍ତୁ ସେଇଗୁଡ଼ିକ ସବୁ ଦେଖିବା। ଏଠି ମା ଜାନକୀଙ୍କର କ'ଣ କ'ଣ ଏଠି ସବୁ ହେଇଥିଲା, ଆପଣମାନେ ତ ରାମାୟଣ ସବୁ ଜାଣିଛନ୍ତି। ସେଇ ରାମାୟଣରୁ କିଛି ଏଇଠି ଯାଇକି ସେ ଜାଗା ଗୁଡ଼ିକ ଆଜି ଦେଖିବା ଆଉ ଏକ୍ସପ୍ଲୋର କରିବା। ତାହେଲେ ବେଶୀ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ସାଙ୍ଗମାନେ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦିଏ, ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଜନକପୁର ଧାମ ପାର୍ଟ 1ରେ କିଛି ଧାର୍ମିକ ସ୍ଥାନ। ତେଣୁ ଏ ଭିଡ଼ିଓରେ ଆମେ ଏକ୍ସକ୍ଲୁସିଭଲି ଦେଖିବା ଜାନକୀ ପ୍ୟାଲେସ୍ ବା ଜାନକୀ ମନ୍ଦିର, ତା ସହିତ ଏ ଜନକ ଧାମରେ ଥିବା ଏକମାତ୍ର ରେଲୱେ ଷ୍ଟେସନ, ଏଠିକି ଆସିବା କେମିତି, ଡିଟେଲ୍ସ ଏ ବିଷୟରେ ଜାଣିବା। ପ୍ରଥମେ ଜାଣିବା ବାଇ ରୋଡ଼ରେ କେମିତି ଆସିବା। ଇଣ୍ଡିଆରୁ ବାଇ ରୋଡ଼ରେ ଯଦି ନେପାଳ ଆସିବାକୁ ଚାହିଁବେ, ତାହେଲେ ରେଗୁଲାର ବସ୍ ଆସୁଛି ଦରଭଙ୍ଗା, ସୀତାମାଢ଼ି ଆଉ ମୁଜାଫରପୁର। ତା ଏଠୁ ବସ୍ ଗୁଡ଼ାକ ଡାଇରେକ୍ଟ ଆସୁଛି, ଯେଉଁଟାକି 3ରୁ 6 ଘଣ୍ଟା ଲାଗେ। ଆଉ ପଇସା କଥା ଯଦି କହିବା, କିରାୟା କଥା କହିବି, 150 ଟଙ୍କାରୁ 500 ଟଙ୍କା ଭିତରେ ପଡ଼େ। ବାକି ନିଜ କାରରେ ଯଦି ଚାହିଁବେ ଆପଣ ଆସିପାରିବେ। କେତେଟା ଇଣ୍ଡିଆ ନେପାଳ ବର୍ଡ଼ର ଅଛି, ଯେମିତିକି ଆମର ସନୌଲି, ତାପରେ ଅଛି ଆମର ରକ୍ସଲ, ତାପରେ ପାଣି ଟାଙ୍କି ଦେଇକି ଆପଣ ଆସିପାରିବେ। ଆସନ୍ତୁ ଟ୍ରେନ୍ ଲାଇନ୍ କଥା ଜାଣିବା। ଟ୍ରେନ୍ ଲାଇନ୍ ଆସୁଛି, ଗୋଟିଏ ଟ୍ରେନ୍ ଅଛି ଯେଉଁଟାକି ଆମର ବିହାରର ଜୟନଗରରୁ ଆସି ପହଞ୍ଚୁଛି ଆମର ଜନକପୁର ଧାମ ପର୍ଯ୍ୟନ୍ତ। ଟ୍ରେନ୍ରେ ଆସିଲା ବେଳେ ମନେ ରଖନ୍ତୁ ଯେ ଆପଣଙ୍କ I card ଯେମିତି ହେଲେ ଆପଣ ଆଣିଥିବେ। ଯଦିଓ ଏଠି ପାସପୋର୍ଟ ଦରକାର ପଡ଼େନି, କିନ୍ତୁ ସେଗୁଡ଼ିକ ଦରକାର ପଡ଼େ। ଜୟନଗରର ଜନକପୁର ରେଲୱେ ଲାଇନ୍ ଆପଣ ଯଦି ଆସିବେ, ମାତ୍ର 29 କିଲୋମିଟର। ଏଇଟା ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗେ। କିରାୟା ହେଉଛି 100 ଟଙ୍କା ପର୍ ପାସେଞ୍ଜର। ମୁଁ ଅଛି ବର୍ତ୍ତମାନ ରେଲୱେ ଷ୍ଟେସନ ଜନକପୁରରେ, ଗୋଟେ ରେଲୱେ ଷ୍ଟେସନ ଯେଉଁଠି ସରକାର, ଆମର ଭାରତ ସରକାର ଦେଇଛନ୍ତି ଟ୍ରେନ୍ ଆଉ ନେପାଳ ସରକାରଙ୍କ ତରଫରୁ ପଟରି ବିଛା ହେଇଛି। ଆମର ଏଇଟା ଇଣ୍ଡିଆରୁ ଆସୁଛି ବିହାର ଜୟନଗର ଷ୍ଟେସନରୁ। ଆପଣମାନେ ଯଦି ଏଠିକି ଆସିବେ, ନେପାଳ ଆସିବାକୁ ଚାହୁଁଛନ୍ତି, ତାହେଲେ ବିହାରର ଜୟନଗର ଷ୍ଟେସନକୁ ଆସନ୍ତୁ। ଜୟନଗର ଷ୍ଟେସନରୁ ଆସିକି ଆପଣ ଜନକପୁର ପର୍ଯ୍ୟନ୍ତ ଆସିପାରିବେ। ଦେଖନ୍ତୁ, ଜନକପୁରକୁ ଏମାନେ ଗୋଟେ ଧାମ ହିସାବରେ ନିଅନ୍ତି।
ଏବେ ଆସନ୍ତୁ ଜାଣିବା, ଆପଣ ଯଦି ବାଇ ଏୟାର ବା ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ଜନକପୁରର ଛୋଟିଆ ଏୟାରପୋର୍ଟଟିଏ ଅଛି, ସେ ଲିମିଟେଡ଼ ଫ୍ଲାଇଟ୍ ସବୁ ଆସେ। ଭଲ ହେବ ଆପଣମାନେ ତ୍ରିଭୁବନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କାଠମାଣ୍ଡୁରେ ଓହ୍ଲେଇକି ସେଠୁ 225 କିଲୋମିଟର ପଡ଼ିବ ଜନକପୁର। ଏଠିକି ଆସିକି ପହଞ୍ଚିକି ଦର୍ଶନ କରିକି ଯାଇପାରିବେ, କିମ୍ବା ଏଠି ରହିକି ଗୋଟେ ଦିନ 2 ଦିନ ରହିକି ଯାଇପାରିବେ। ଏଠି ହୋଟେଲ ଲଜିଂର ଭଲ ବ୍ୟବସ୍ଥା ବି ରହିଛି, ତେଣୁ ପ୍ରାୟତଃ କିଛି ଅସୁବିଧା ହୁଏ ନାହିଁ। ସବୁଠାରୁ ଭଲ ହେବ ଆପଣମାନେ ଦିଲ୍ଲୀ, କାଲକାଟା କିମ୍ବା ବାଗଡୋଗ୍ରା, ସେଠୁ ଆପଣ ଫ୍ଲାଇଟ୍ ନେଇକି ଏଇ କାଠମାଣ୍ଡୁ ଚାଲି ଆସନ୍ତୁ। ଏଠି ଆସିକି ତାପରେ ଏଇଠୁ ଟ୍ୟାକ୍ସି କିମ୍ବା ରେଗୁଲାର ବସ୍ ଯାଉଛି, ଜନକପୁର ମଧ୍ୟ ଯାଇକି ଦର୍ଶନ କରି ଆସିବେ। ଇଏ ହେଉଛି ମୋଟାମୋଟି ଇନଫର୍ମେସନ୍ ଏଠି କେମିତି ଆସିବେ। ତାହେଲେ ଚାଲନ୍ତୁ ଏବେ ଯିବା ଆମେ ଜନକପୁର ଧାମର ପ୍ରସିଦ୍ଧ ମନ୍ଦିର ଜାନକୀ ମନ୍ଦିର ପରିଦର୍ଶନ କରିବା ପାଇଁ।
କେଉଁଠି କ'ଣ କେଉଁଟା? ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଲେ। ସିଦ୍ଧାନ୍ତଙ୍କଠୁ ଶୁଣିବା ଏଠି ଯେଉଁ ମନ୍ଦିର ସବୁ ଅଛି ଏଇ ପାଖରେ ଆମେ ଯେଉଁ ଛିଡ଼ା ହେଇଛେ, କେଉଁ କେଉଁଟାକୁ ଦର୍ଶନ କରିବା?
ଆମେ ଏବେ ଆସିକି ପହଞ୍ଚିଲେ ଆପଣଙ୍କର ମେନ୍ ଯେଉଁ ମନ୍ଦିର ଜନକପୁରରେ ଯେଉଁ ରହିଲା ଆପଣଙ୍କର ଜନକ ରାଜା ମହଲ।
ସେ ମନ୍ଦିର ଦେଖିବା, ତାପରେ ଆପଣଙ୍କର ସୀତା ବିବାହ ମଣ୍ଡପ ଦେଖିବା, ତା ଲକ୍ଷ୍ମଣ ମନ୍ଦିର ଦେଖିବା, ଏତିକି ଦେଖିବା। ମନ୍ଦିର ଏଇଠି ଆପଣଙ୍କ ଟିକେଟ୍ ଲାଗିବ, ଏଇଖିଣା ଯିବାକୁ ପଡ଼ିବ, 10 ଟଙ୍କା ଲାଗିବ ଆପଣଙ୍କର ସୀତା ବିବାହ ମଣ୍ଡପ। ତାର ମନ୍ଦିର ଆମେ ବୁଲିବା, ସେଠି ବି 10 ଟଙ୍କା ଟିକେଟ୍ ଲାଗିବ ମ୍ୟୁଜିୟମ୍। ଏତିକି ବୁଲିକି ଆମେ ଆସିବା।
ଆରେ ସାଙ୍ଗମାନେ, ବର୍ତ୍ତମାନ ମୋ ପଛରେ ଦେଖନ୍ତୁ, ଏଇଟା ନୌଲଖା ମନ୍ଦିର ୟାକୁ କହନ୍ତି, ଯେଉଁଟାକି ଜନକ ରାଜାଙ୍କର ପ୍ୟାଲେସ୍। ଆଜି ମୋ ସହିତ ଆମର ଅଟୋ ଯିଏ ଚଲାଉଛନ୍ତି ଅଛନ୍ତି, ତାଙ୍କୁ ପଚାରିବେ ନୌଲଖା ମନ୍ଦିର ୟାକୁ କାହିଁ କହୁଛନ୍ତି। बाबा, आपका परिचय पहले दीजिए।
मेरा नाम हुआ रोहित भगत।
अच्छा, ये नौलखा मंदिर क्यों बोलते हैं?
ये नौलखा मंदिर इसलिए बोलते हैं कि यहाँ जब टीकमगढ़ के महारानी आई थी तो आपको यहाँ उनको वरदान प्रदान हुआ था कि जब उनका वंश पैदा होंगे तो यहाँ मंदिर बनवाया जाएगा। जब उनका वंश हुआ तो उन्होंने यहाँ मंदिर बनवाए, इसलिए ये मंदिर उस टाइम में आपको आज से 150-200 साल पहले इस मंदिर को बनाने में टोटल खर्च हुए थे 9 लाख रुपया, इसलिए इस मंदिर का नाम नौलखा पड़ा था।
अरे, ये लड्डू है, प्रसाद के लिए लेते हैं। ତ ଚାଲନ୍ତୁ ଯିବା, ମନ୍ଦିର ଯିବା। ଆଗ ଦେଖିବା ଏଠି ସ୍ୱୟଂବର ଯେଉଁଠି ହେଇଥିଲା, ସ୍ୱୟଂବର ପ୍ରଥମେ ଯିବା, ତାପରେ ଆସିବା ମା ଜାନକୀଙ୍କର ମନ୍ଦିର ଦେଖିବା, ମା ଜାନକୀଙ୍କର ପ୍ୟାଲେସ୍ ବା ଜନକ ପ୍ୟାଲେସ୍ ବୋଲି ଯାହାକୁ କୁହନ୍ତି ତାକୁ ଆଗ ତାପରେ ଯିବା। ତାହେଲେ ଚାଲନ୍ତୁ। ଏଇଟା ହେଉଛି ଶ୍ରୀରାମ ଆଉ ଜାନକୀ ବିବାହ ମଣ୍ଡପ। ଚାଲନ୍ତୁ ଆଗ ବିବାହ ମଣ୍ଡପ ଯିବା, ବିବାହ ମଣ୍ଡପ ଦର୍ଶନ ପରେ ତାଙ୍କ ପ୍ୟାଲେସକୁ ଆସିବା। ଭାଇ ସାର୍, ଏଠି 7 ଟଙ୍କା ଲେଖାଏଁ ପଡ଼ୁଛି। ଏଠି ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ ହେଉଛି ଆଇସି ଇଣ୍ଡିଆନ୍ କରେନ୍ସି ହେଉଛି 7 ଟଙ୍କା, ଆଉ ନେପାଳ କରେନ୍ସି ହେଲେ 10 ଟଙ୍କା। ଏଠି ଦେଇକି ଆମେ ଯିବା। ତାହେଲେ ଚାଲନ୍ତୁ। ଦେଖନ୍ତୁ, ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଯେଉଁଠି ମା ସୀତାଙ୍କର ବିବାହ ହେଇଥିଲା, ବିବାହ ମଣ୍ଡପ ଦର୍ଶନ କରିବା, ତାପରେ ତାଙ୍କ ପ୍ୟାଲେସକୁ ଯିବା। ଇଏ ହେଉଛି ମୋ ପଛରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମା ସତୀ ସୀତାଙ୍କର ବିବାହ ମଣ୍ଡପ। ଚାଲନ୍ତୁ ବିବାହ ମଣ୍ଡପ ଯିବା। ଇଏ ବିବାହ ମଣ୍ଡପ ଗୋଟେ ଏମିତି ଜାଗା ଯେଉଁଠି ବିବାହ ହେଇଥିଲା, ଯେଉଁମାନେ ଥିଲେ ସେ ତାର ପ୍ରତିମୂର୍ତ୍ତି ରଖାହେଇଛି। ତା ସହିତ ଚାରିପଟେ ଚାରୋଟି ରହିଛି ସ୍ୱାମୀ ସ୍ତ୍ରୀଙ୍କର, ରାମ ସୀତା, ରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ, ଚାରିଜଣଙ୍କର ସ୍ତ୍ରୀଙ୍କ ସହିତ ଚାରିଟି ରହିଛି ମନ୍ଦିର। ଆସନ୍ତୁ ସାଙ୍ଗମାନେ ଜାଣିବା ଏହାର ଟାଇମିଂ, ଖୋଲିବାର ସମୟ କେତେବେଳେ। ସକାଳ 5:30ରୁ 11ଟା ପର୍ଯ୍ୟନ୍ତ, ପୁଣି ଅପରାହ୍ନ 4ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହେ। ଇଏ ଲକ୍ଷ୍ମଣ ଆଉ ଉର୍ମିଳାଙ୍କର ମନ୍ଦିର। ଭାଇ, ମୁଖ୍ୟ ବିବାହ ମଣ୍ଡପର ଚାରିପଟେ ଚାରୋଟି ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର। ଗୋଟେ ପଟେ ଆପଣଙ୍କର ରହିଛି ଲକ୍ଷ୍ମଣ ଆଉ ଉର୍ମିଳାଙ୍କ ମନ୍ଦିର, ତାପରେ ଶତ୍ରୁଘ୍ନ ଶ୍ରୁତିକୀର୍ତ୍ତିଙ୍କର, ତାପରେ ଆସିବେ ପ୍ରଭୁ ଶ୍ରୀରାମ ଆଉ ମା ଜାନକୀ ସୀତାଙ୍କର ମନ୍ଦିର। ତାପରେ ଅଛି ଆଉ ଗୋଟିଏ ମନ୍ଦିର, ଯାହା ହେଉଛନ୍ତି ଭରତ ଆଉ ମାଣ୍ଡବୀଙ୍କର ମନ୍ଦିର। ତେଣୁ ଇଏ ଚାରୋଟି ମନ୍ଦିର ଚାରି ପାର୍ଶ୍ୱରେ ରଖାଯାଇଛି। ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ତାହେଲେ ପ୍ରଥମେ ବିବାହ ମଣ୍ଡପଟି ଦେଖି ସାରିଲା ପରେ ତାପରେ ଜାନକୀ ମନ୍ଦିର ଗଲେ ଆପଣ ମଜା ପାଇବେ। ଆମେ ମଧ୍ୟ ସେୟା କରିବା। ଚାଲନ୍ତୁ। ଏବେ ଆମେ ପ୍ରଭୁ ଶ୍ରୀରାମ ଆଉ ମା ଜାନକୀଙ୍କର ବିବାହ ମଣ୍ଡପ ତ ଦେଖିଲେ, ଚାଲନ୍ତୁ ଜନକ ରାଜାଙ୍କର ପ୍ୟାଲେସ୍ ଯିବା, ଯେଉଁଠିକି ଆମର ସୀତା ମା ଛୁଆବେଳଠୁ ବଡ଼ ହେଇଛନ୍ତି ଆଉ ଏଇଠି ତାଙ୍କର ସ୍ୱୟଂବର ବି ହେଇଛି। ତାହେଲେ ଯିବା ସେଠିକି। କୌଣସି ଫିସ୍ ଦେବାକୁ ପଡ଼େନି, କେବଳ ବିବାହ ମଣ୍ଡପ ପାଇଁ ଆମେ ଦେଖିଲେ ଇଣ୍ଡିଆନ୍ ରୁପିଜରେ 7 ଟଙ୍କା, ଯେଉଁ ନେପାଳ କରେନ୍ସି ଏନ୍ସିରେ ଆମେ 10 ଟଙ୍କା ଦେବାକୁ ପଡ଼େ।
ସାଙ୍ଗମାନେ, ସେଇ ମା ସୀତାଙ୍କର ବିବାହ ମଣ୍ଡପ କମ୍ପାଉଣ୍ଡ ଭିତରେ ଅଛନ୍ତି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ। ଚାଲନ୍ତୁ ଟିକେ ଦର୍ଶନ କରିବା, ତାପରେ ଯିବା। ଦେଖନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୋଟିଏ ଜାଗାରେ ରଖାହେଇଛି। ପ୍ରଭୁ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ପ୍ରସାଦ ଦେବେନି।
ସାଙ୍ଗମାନେ, ଆସନ୍ତୁ ବର୍ତ୍ତମାନ ଆଗ ଯିବା ଲକ୍ଷ୍ମଣ ମନ୍ଦିର ଯିବା, ତାପରେ ପ୍ୟାଲେସ୍ ଭିତରକୁ ଯିବା। ଇଏ ହେଉଛି ଲକ୍ଷ୍ମଣ ମନ୍ଦିର, ଦେଖନ୍ତୁ। ଲକ୍ଷ୍ମଣ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଯିବା ମା ଜାନକୀ ପ୍ୟାଲେସ୍, ଯେଉଁଟା ଜନକଙ୍କର ପ୍ୟାଲେସ୍ ଥିଲା, ସେଠିକି ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମା ଜାନକୀଙ୍କର ପ୍ୟାଲେସ୍ ବା ଜନକ ରାଜାଙ୍କର ପ୍ୟାଲେସ୍, ଯେଉଁଠିକି ମା ସତୀ ସୀତା ଛୁଆବେଳ ଠାରୁ ବଡ଼ ହୋଇଥିଲେ, ବିବାହ ପର୍ଯ୍ୟନ୍ତ ଏଇ ଜାଗାରେ ଥିଲେ। ତାହେଲେ ଚାଲନ୍ତୁ ତାଙ୍କର ଗେଟ୍ ଦେଇକି ଭିତରକୁ ପ୍ରବେଶ କରିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲି ପ୍ୟାଲେସ୍ର ଭିତରେ। ପ୍ୟାଲେସ୍ ଭିତରକୁ ଆସିଲା ପରେ ମୁଖ୍ୟ ମନ୍ଦିର ଯେଉଁଟା ରହିଛି, ମୋ ପଛରେ ଆପଣ ଦେଖୁଛନ୍ତି ମୁଖ୍ୟ ମନ୍ଦିର ଜାନକୀ ପ୍ୟାଲେସ୍ର।
ଭାଇ, ଏଠି ହେଉଛି ମ୍ୟୁଜିୟମକୁ ଯଦି ଯିବେ ତାହେଲେ 10 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ, ଭାରତୀୟ ଟଙ୍କା 10 ଟଙ୍କା। ଆମର ଇଣ୍ଡିଆନ୍ କରେନ୍ସି 10 ଟଙ୍କା ଆଉ ନେପାଳୀ କରେନ୍ସି ହେଲେ 15 ଟଙ୍କା ଦେଇକି ଟିକେଟ୍ କରିବେ, ତାପରେ ଆପଣ ଭିତରକୁ ଯିବେ। ଇଏ ହେଉଛି ଟିକେଟ୍ କାଉଣ୍ଟର। ହେଲେ ଆଜି ତ ମୋ ପାଖରେ ସମୟ ନାହିଁ, ସମୟ ଅଭାବ, ତେଣୁ ମୁଁ ଆଗରୁ ଭିଡ଼ିଓ କରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣ ଜନକପୁରର ଭିଡ଼ିଓ ଆପଣ ଦେଖିପାରିବେ। ଇଏ ହେଉଛି ସେଇ ଜାଗା ଯେଉଁଠିକି ଆମର ଶ୍ରୀରାମଙ୍କର ଯଜ୍ଞ ହୁଏ। ତେଣୁ ଯଜ୍ଞ ଭିତରେ ବି ଆପଣ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ଫଟୋ ବି ରଖି ଏଇଠି ପୂଜା କରାଯାଏ। ଚାଲନ୍ତୁ ଯିବା ଭିତରକୁ।
ये आप तुलसी पूजन होता है ना सर, उसमें निकालते हैं इसको बाहर, फिर दर्शन कर पाते हैं, नहीं तो ऐसे। ये हो रहा है, ये 1961 से हो रहा है, 64 साल से।
ସୀତାରାମ ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ସୀତାରାମ ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ଭାଇ, ଜୀବନରେ ଯାହା ଥାଉ ନଥାଉ ପ୍ରଭୁ ଶ୍ରୀରାମ ରୁହନ୍ତୁ ଆଉ ମା ଜାନକୀ ରୁହନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାର୍କିଂ ତ ଚାଲି ଆସିଲି।
ଏଇଟା ପାର୍କିଂ ଦେଖନ୍ତୁ, ଅଟୋ ଥିବ, ଡାକିକି ନେଇଯିବେ।
ଆଜି ପାଇଁ ଆପଣମାନେ ତ ଦେଖିଲେ ଆମର ଜନକପୁରର ଭିଡ଼ିଓଟି। ଜନକପୁର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।